ନୟାଗଡ଼ ଇଟାମାଟିରେ ବିଜେପିର ମଣ୍ଡଳ ସଭାପତି ବିଷ୍ଣୁ ପ୍ରସାଦ ସାହୁଙ୍କୁ ଆକ୍ରମଣ ଘଟଣାରେ ମୁହାଁମୁହିଁ ହୋଇଛନ୍ତି ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ଵରୀ ସିଂ ଏବଂ ବିଜେଡ଼ି ନେତ୍ରୀ ଇରାନୀ ରାୟ। ବିଜେଡ଼ିକୁ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ଵରୀ ସିଂ ଗୁଣ୍ଡା କହିଥିବା ବେଳେ ତାଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ବିଜେଡ଼ି ନେତ୍ରୀ ଇରାନୀ ରାୟ। ନୟାଗଡ଼ ବିଜେଡ଼ି ପାର୍ଟି ଅଫିସରେ ଇରାନୀ ସାମ୍ବାଦିକ ସମ୍ମିଳନୀ କରି ପ୍ରତ୍ୟୁଷା ରାଜେଶ୍ଵରୀ ସିଂଙ୍କୁ ଜବାବ ଦେଇ କହିଛନ୍ତି, ମୁଁ ଶୋଇଥିବା ଘାଇଲା ବାଘ, ହାତ ମାରିଛ ଏବଂ ମୋ ଖାଦ୍ୟକୁ ତୁମେ ଛଡ଼ାଇ ନେଇଛ। ଏବେ ଆଗକୁ ସ୍ଥିତି ଭୟଙ୍କର ହେବ। ସୂଚନା ଅନୁସାରେ ରବିବାର ଦିନ ରାତିରେ ଇଟାମାଟି ଗାଁର ଦୁର୍ଗା ପୂଜା ପାଇଁ ବସିଥିବା ମିଟିଂରେ ବିଜେପିର ମଣ୍ଡଳ ସଭାପତିଙ୍କୁ ଆକ୍ରମଣ ହୋଇଥିଲା। ଇଟାମାଟି ଜୋନ୍ର ମଣ୍ଡଳ ସଭାପତି ବିଷ୍ଣୁ ପ୍ରସାଦ ସାହୁଙ୍କୁ 4 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିବା ନେଇ ଇଟାମାଟି ଥାନାରେ ଅଭିଯୋଗ ହୋଇଥିଲା। ଗୁରୁତର ଅବସ୍ଥାରେ ବିଷ୍ଣୁ ପ୍ରସାଦ ସାହୁଙ୍କୁ ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣାରେ ଇଟାମାଟି ଥାନା ପୋଲିସ ବିଜେଡିର ସମର୍ଥକ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଜେପି ନେତ୍ରୀଙ୍କ ଚାପରେ ପୋଲିସ ଏକପାଖିଆ ଆକ୍ସନ ହେଉଥିବା ଏବେ ଇରାନୀ ଅଭିଯୋଗ କରିଛନ୍ତି।
ବିଜେଡି କ'ଣ ପାଇଁ ନା ବିଜେଡିକୁ କହିଲେ ନା ବିଜେଡିର ଗୁଣ୍ଡା 20 ଜଣଙ୍କୁ ଯେଉଁ ବିରୋଧୀ ଦଳରେ ଯେ ଅଛନ୍ତି ଆମର ପ୍ରତ୍ୟୁଷା ରାଜେଶ୍ୱରୀ ମ୍ୟାଡ଼ାମ କହିଛନ୍ତି ଯେ 20ଟା ବିଜେଡି ଗୁଣ୍ଡା ଯାଇକି ତାଙ୍କର ବିଜେପିର ମଣ୍ଡଳ ସଭାପତିକୁ ଆକ୍ରମଣ କରିଛନ୍ତି। ତାରି ଉପରେ ଏଇଟା ଆଜି ସେଇ ଜିନିଷଟାକ ଉପରେ ରହିଲା। ଯେହେତୁ ସେମାନେ ବିଜେଡିକୁ ଆଖ୍ୟା କରିକି କହିଛନ୍ତି, ଗୁଣ୍ଡା କହିଛନ୍ତି, ସେଇଥିପାଇଁ ଏ ଜିନିଷଟା ଡକାଲେ। ଗୁଣ୍ଡା କାହାକୁ କହୁଛନ୍ତି ଆଜ୍ଞା? ସିଏ ଯେତେବେଳେ ମିଟିଂଟା ହେଲା, ସେଟା ପୁରା ଗାଁ ବସିଛି। ଗାଁ ଭିତରେ ତାଙ୍କର ଯିଏ ସଭାପତି ଅଛି ନାରାୟଣୀ ମନ୍ଦିରର, ସିଏ ସିଲେକ୍ଟ କରିକି ସେମାନେ, ମୁଁ ମୂଳରୁ କହିଛି ଯେ 10,000 ଉପର ପପୁଲେସନ୍ ହେଲା ଇଟାମାଟି ପଞ୍ଚାୟତରେ। ବାଛି ବାଛି ସେମାନେ 70-80 ଜଣଙ୍କୁ ଡାକିଛନ୍ତି ସେଇ ମିଟିଂକୁ। ସେଟା ରିଜଲ୍ୟୁସନ୍ ଯାଇଛି। ଗାଁ ପୂର୍ବ ଦିନ 2 ଦିନ ପୂର୍ବରୁ ବି ଘଣ୍ଟ ପିଟା ହେଇଛି। ତାଙ୍କ ରିଜଲ୍ୟୁସନ୍ ଦସ୍ତଖତ ମରା ହେଇକି ଯେ ଏଇମାନଙ୍କୁ ଇନଭିଟେସନ୍ ଅଛି। ତ ସେ ଇନଭିଟେସନ୍ ଭିତରେ ଯଦି ତାଙ୍କ ଭିତରେ ଯୁକ୍ତିତର୍କ ହେଇକି ବାଡ଼େଇ ଦେଲା, ସେଠି ରଜା ପୁଅର ଯାହା ଷ୍ଟାଟସ୍ ଗାଁ ଭିତରେ, ଗୋଟେ ମୂଲ କରୁଥିବା ପୁଅର ବି ସେଇ ଷ୍ଟାଟସ୍। କାରଣ ଏଟା ଗାଁ ଭିତରେ ଡକା ହେଇଛି, ଏଟା ଗାଁ ପିଲା ହିସାବରେ ଡକା ହେଇଛି। ଏଠି ପୋଜିସନ୍ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି କି ବିଜେଡ଼ିର ଜିଲ୍ଲା ପରିଷଦ, ଏଇଗୁଡ଼ାକ ସବୁ ଧରାଯାଏନି। ପୋଲିସ ତଦନ୍ତ, ମୁଁ ତ କହୁଛି ପୋଲିସ ତଦନ୍ତ କରୁ, ତଦନ୍ତ ଯେମିତି କରିବା କଥା କରୁ। ଆଉ ଉପର ସେମାନେ ଯେଉଁ ଧମକଉଛନ୍ତି ଆମେ ଉପରେ ଯାଇକି ଯିବୁ, ସେମାନଙ୍କ ପ୍ରେସରରେ ଯେଉଁ ବାଉଳେଇ ହେଇକି ଯେଉଁଗୁଡ଼ା ନିରୀହ ଲୋକ ଗୁଡ଼ାଙ୍କୁ ଫସଉଛନ୍ତି। ଆଉ ଆକ୍ଟ ଦେଇଛନ୍ତି 25, 27 ଯେ ଏମାନେ ବନ୍ଧୁକ ଧରିକି କୁଆଡ଼େ ଯାଇଥିଲେ ସେ ଗାଁର ମନ୍ଦିର, ଗୋଟେ ଛୋଟ ମନ୍ଦିରର ମିଟିଂରେ। ଆଉ ସେମାନଙ୍କ ଆହୁରି ବି ଆକ୍ଟ ଦେଇଛନ୍ତି ଯେ 109, ଯେଉଁଟାକି ଅବିକାରେ ଏଇଟା ଆଟେମ୍ପ୍ଟ ଟୁ ମର୍ଡର କେସ୍। ତାକୁ ଯେଉଁ ଜିନିଷ ଗୁଡ଼ା ପକେଇଛନ୍ତି, ଯେଉଁମାନେ କି ଏମାନେ ଠିଆ ହେଇକି ବୋକା ହେଇକି ଅନେଇଛନ୍ତି କ'ଣ ଗୋଟେ ହେଇଗଲା। ତାଙ୍କ ପିଲା ଭିତରେ, ଗୋଟେ ଛୋଟ ପିଲାମାନଙ୍କ ତାଙ୍କ ଭିତରେ ଯୁକ୍ତିତର୍କ ଭିତରେ ଗୋଟେ ଗଣ୍ଡଗୋଳଟେ ହେଇଗଲା। ଗାଁ ସଭାପତି ରହିବ, ସେକ୍ରେଟାରୀ ରହିବ, ମିଶେଇବେ କି ଯଦି ଏମାନେ କି ପିଲାମାନେ ଆଇନକୁ ହାତକୁ ନେଇଛନ୍ତି, ସେଇ ତିନି ଚାରି ଜଣଙ୍କ ନାଁ ବିଷ୍ଣୁ ଯିଏ ଯାହାକୁ ବାଡ଼େଇଛନ୍ତି, ସେ ଯାହା ନାଁ କହିଛି ତମେ ତାକୁ ଧରିବ। ତମେ ଅନ୍ୟମାନଙ୍କୁ ଯେଉଁମାନେ ସେ ଜାଗାରେ ଉପସ୍ଥିତ ଅଛନ୍ତି ଆଉ ଯେଉଁମାନେ ମୋ ସାଙ୍ଗରେ ଜଡ଼ିତ ଅଛନ୍ତି, ସେମାନଙ୍କ ରାତିରେ ଘରେ ପିଲା ଛୁଆ ଶୋଇଛନ୍ତି, ରାତି 1, 2ଟା, 3ଟା, 4ଟା ଯାକେ ସମସ୍ତଙ୍କୁ ତନାଘନା କରିକି ତାଙ୍କ ଘର ପିଲା ଛୁଆ ସ୍ତ୍ରୀ ଶୋଇଛନ୍ତି, ସମସ୍ତଙ୍କୁ ଉଠେଇକି ଟର୍ଚ୍ଚ ଧରିକି ବାରିପଟ ଉପର ଟାଙ୍କି ଭିତର ତଳ ବସିକି ଦେଖୁଛନ୍ତି। ମୋ ଲାଷ୍ଟରେ ମୋ ଘରକୁ ବି ଛାଡ଼ିଲେନି। ଅବଭିୟସଲି ସେମାନଙ୍କ ନିର୍ଦ୍ଦେଶ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଏଠି ନେଉଛନ୍ତି, ଆଇଦର ସମ୍ବିତ ଭାଇ ହୁଅନ୍ତୁ କି ପ୍ରତ୍ୟୁଷା ରାଜେଶ୍ୱରୀ ଯିଏ ହଉ, ତାଙ୍କ ମାନଙ୍କ ଏମଏଲଏ କି ତାଙ୍କର ଏମପି ହଉ କି ଏମଏଲଏ କ୍ୟାଣ୍ଡିଡେଟ୍ ହଉ, ତାଙ୍କର ଇଏରେ ସେ ତ ନିଜେ କହିଲେ ନା ଯେ ମୁଁ ଉପର ତକ ପୁରା ଯାଇଛି। ତାଙ୍କ ଉପର ତକ କୋଉ ଜାଗାରେ ସେ ତାଙ୍କର ଯାଇଛନ୍ତି ସେ ଜାଣିଥିବେ। କାହିଁକି ଏଇଟା ହିଂସା କରୁଛନ୍ତି ନୟାଗଡ଼ ଲୋକଙ୍କୁ? ସେ ଗୁଣ୍ଡା କହୁଛନ୍ତି। ତମେ ଗୁଣ୍ଡା କାହାକୁ କହୁଛ? ତମେ ଗୁଣ୍ଡା କାହାକୁ କହୁଛ? ସେଇମାନେ ଆଜି ଭାରତୀୟ ଜନତା ପାର୍ଟି ତିଆରି କରିଥିଲେ, ଆଜି ଏମାନେ ଆସିଛନ୍ତି ବିଜେଡ଼ିକୁ। ତମେ ଗୁଣ୍ଡା କାହାକୁ କହୁଛ? ତମେ ନିଜେ ଆଜି ଏମପି ହେଇଛ, ତମେ ସେଇ ବିଜେଡିରୁ ଏମପି ହେଇଛ। ତମର ଆଜିକାର କିଛି ନାହିଁ। ତମେ ଆଜି ହାରିବା ଏମଏଲଏ। ତମେ ଆଜି ହାରିବା ଏମଏଲଏ। ଯେମିତି ମୁଁ ଗୋଟେ ହାରିବା ଏମଏଲଏ ଥିଲି 19ର, ତମେ ସେମିତି 24ର ହାରିବା ଏମଏଲଏ। ତମର ଏତି ତମ ଆଖ୍ୟା, ତମ ପୋଜିସନ ଏତିକି। ତମର ଆଜି ଯୋଉ ଏମପି ଷ୍ଟାଟସଟା ଲାଗୁଛି, ସେଇ ଯୋଉ ଗୁଣ୍ଡା ପାର୍ଟି, ସୋ କଲ୍ଡ ବିଜେଡି ଗୁଣ୍ଡା କହୁଛ, ସେଇମାନେ ତମକୁ ସେ ସମ୍ମାନଟି ଦେଇଛନ୍ତି।
इटामाटी घटना बहुत एक अननेसेसरी एक घटना था। हमारा पार्टी का जो अत्याचार हुआ है, हमारा मंडल सभापति को जो अटैक हुआ है, ये कोई प्री प्लान्ड अटैक था। ये कोई उस टाइम में जो हुआ था, ये नहीं होना चाहिए था और निश्चित इसका ऊपर हमारे पूरा प्रशासन काम कर रहे हैं और कोई अरेस्ट भी हुए हैं। तो जो लीडर ତାଙ୍କର ପର୍ସନାଲ ଏକ୍ଜିଷ୍ଟେନ୍ସ ପାଇଁ କିଛି ବିରାଟ ଲିଡର ପଛରେ ରହିକି ନୟାଗଡ଼ରେ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ଇଏ ତାଙ୍କର ଆପନା ପର୍ସନାଲ ଏକ୍ଜିଷ୍ଟେନ୍ସ ପାଇଁ ଅଛି। ଏ ଉପରେ ମୁଁ କିଛି କହିବି ନାହିଁ। ବିଜେଡ଼ିର 25 ସାଲର ଗୁଣ୍ଡା ରାଜର ପର୍ଦାଫାଶ ହେଇସାରିଛି, ତ definitely I have nothing to say about these comments. That's it.
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।